ସୁପ୍ରଭାତ ପିଲାମାନେ, ସମଗ୍ର ଶିକ୍ଷା ବିଜେପୁର ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନଲାଇନ୍ ଗଣିତ ଶିକ୍ଷଣରେ ସପ୍ତମ ଶ୍ରେଣୀ ବିଷୟ ଗଣିତ ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଭଗ୍ନ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କିପରି ସମ୍ପାଦନ କରିବା ସେ ବିଷୟରେ ଜାଣିବା। ଗୋଟିଏ ସ୍ୱାଭାବିକ ସଂଖ୍ୟା ଓ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିବା। ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିବା। ତୁମେମାନେ ପୂର୍ବରୁ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଛ। ସ୍ୱାଭାବିକ ସଂଖ୍ୟା କହିଲେ 1, 2, 3, 4, 5 ଇତ୍ୟାଦିକୁ ବୁଝାଏ। ପ୍ରଥମେ ଦୁଇଟି ସ୍ୱାଭାବିକ ସଂଖ୍ୟା 5 ଓ 7କୁ ନେଇ ଗୁଣନ କରିବା। 5 ଗୁଣନ 7ର ଅର୍ଥ ହେଉଛି 5 ଗୋଟି 7ର ଯୋଗଫଳ, ଅର୍ଥାତ୍ 5 ଗୁଣନ 7 ସମାନ 7 ଯୋଗ 7 ଯୋଗ 7 ଯୋଗ 7 ଯୋଗ 7 ସମାନ 35। ତେବେ ଆମେ ଜାଣିଲେ ଯେକୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିଥାଉଁ। ବର୍ତ୍ତମାନ ଆସ ଗୋଟିଏ ସ୍ୱାଭାବିକ ସଂଖ୍ୟା 3 ଓ ଗୋଟିଏ ଭଗ୍ନ ସଂଖ୍ୟା 1 ବିଭକ୍ତ 5କୁ ନେଇ ଗୁଣନ କରିବା। 3 ଗୁଣନ 1 ବିଭକ୍ତ 5 କହିଲେ 3 ଗୋଟି 1 ବିଭକ୍ତ 5ର ଯୋଗଫଳକୁ ବୁଝାଏ। ଏହାକୁ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ମନେକର ପ୍ରଥମେ ଆମେ 3 ଗୋଟି ସମାନ ଆକାରର ବୃତ୍ତର ଚିତ୍ର ନେବା ଓ ପ୍ରତ୍ୟେକ ବୃତ୍ତକୁ 5 ସମାନ ଭାଗ କରିବା। ପ୍ରତ୍ୟେକ ବୃତ୍ତର 1 ବିଭକ୍ତ 5 ଅଂଶ, ଅର୍ଥାତ୍ 5 ସମାନ ଭାଗରୁ ଏକ ଭାଗକୁ ରଙ୍ଗୀନ କରିବା ଏବଂ ଏହି ରଙ୍ଗୀନ ଅଂଶଗୁଡ଼ିକୁ କାଟି ଅନ୍ୟ ଏକ ସମାନ ଆକାରର 5 ସମାନ ଭାଗରେ ବିଭକ୍ତ ଥିବା ବୃତ୍ତ ଉପରେ ସଜାଇବା। ପରେ ଆମେ ଚିତ୍ରକୁ ଦେଖିବା ଯେ ବୃତ୍ତର 5 ସମାନ ଭାଗରୁ 3 ଭାଗ ରଙ୍ଗୀନ ଦେଖାଯାଉଛି। ଏଣୁ 3 ଗୁଣନ 1 ବିଭକ୍ତ 5 ସମାନ 1 ବିଭକ୍ତ 5 ଯୋଗ 1 ବିଭକ୍ତ 5 ଯୋଗ 1 ବିଭକ୍ତ 5 ସମାନ 3 ବିଭକ୍ତ 5। ଆମେ କହିପାରିବା 3 ଗୁଣନ 1 ବିଭକ୍ତ 5 ସମାନ 3 ଗୁଣନ 1 ବିଭକ୍ତ 5 ସମାନ 3 ବିଭକ୍ତ 5। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା 3କୁ ଭଗ୍ନ ସଂଖ୍ୟାର ଲବ 1 ସହ ଗୁଣନ କରିବାରୁ ଗୁଣଫଳର ଲବ 3 ମିଳିଛି ଏବଂ ଭଗ୍ନ ସଂଖ୍ୟାର ହର 5କୁ ଗୁଣଫଳର ହର ରୂପେ ନିଆଯାଇଛି। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। 4 ଗୁଣନ 1 ବିଭକ୍ତ 7 ସମାନ 4 ଗୁଣନ 1 ବିଭକ୍ତ 7 ସମାନ 4 ବିଭକ୍ତ 7। ଏବେ ଆସ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ମନେକର ପ୍ରଥମେ ଗୋଟିଏ ଆୟତାକାର ଚିତ୍ରଟିଏ ଅଙ୍କନ କରିବା। ଚିତ୍ରର ବାମରୁ ଡାହାଣକୁ ଗୋଟିଏ ଗାର ଟାଣି ସମାନ ଦୁଇ ଭାଗରେ ବିଭକ୍ତ କରିବା। ପ୍ରତ୍ୟେକ ଭାଗ ଆୟତାକାର ଚିତ୍ରର 1 ବିଭକ୍ତ 2 ଅଂଶ ହେବ। ଦୁଇ ଭାଗରେ ପରିଣତ ହୋଇଥିବା ଆୟତାକାର ଚିତ୍ରକୁ ଉପରୁ ତଳକୁ ଭୂଲମ୍ବ ଭାବରେ ଦୁଇଟି ଗାର ଟାଣି ସମାନ ତିନି ଭାଗରେ ବିଭକ୍ତ କରିବା। ବର୍ତ୍ତମାନ ଆୟତାକାର ଚିତ୍ରଟି ସମାନ 6 ଗୋଟି ଭାଗରେ ପରିଣତ ହେବାର ଦେଖାଗଲା। ଗୋଟିଏ ଭାଗରେ ଚିତ୍ରିତ କରିବା। ବର୍ତ୍ତମାନ ଚିତ୍ରିତ ଅଂଶଟି 1 ବିଭକ୍ତ 2ର 1 ବିଭକ୍ତ 3 ଅଂଶକୁ ସୂଚାଉଛି। ଚିତ୍ରିତ ଅଂଶଟି ସମୁଦାୟ ଆୟତାକାର ଚିତ୍ରର 1 ବିଭକ୍ତ 6 ଅଂଶ ତୁମେ ଜାଣିଛ। ତେବେ ଆୟତାକାର ଚିତ୍ରର 1 ବିଭକ୍ତ 2ର 1 ବିଭକ୍ତ 3 ସମାନ 1 ବିଭକ୍ତ 6, ଅର୍ଥାତ୍ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3 ସମାନ 1 ବିଭକ୍ତ 6। ତେବେ ଆମେ କହିପାରିବା 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3 ସମାନ 1 ଗୁଣନ 1 ବିଭକ୍ତ 2 ଗୁଣନ 3 ସମାନ 1 ବିଭକ୍ତ 6। ଆମେ ଜାଣିଲେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ଏକ ଭଗ୍ନ ସଂଖ୍ୟା। ଗୁଣଫଳର ଲବ ସମାନ ଗୁଣାଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟର ଲବଦ୍ୱୟର ଗୁଣଫଳ। ଗୁଣଫଳର ହର ସମାନ ଗୁଣାଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟର ହରଦ୍ୱୟର ଗୁଣଫଳ। ଯଥା 1 ବିଭକ୍ତ 5 ଗୁଣନ 1 ବିଭକ୍ତ 7 ସମାନ 1 ଗୁଣନ 1 ବିଭକ୍ତ 5 ଗୁଣନ 7 ସମାନ 1 ବିଭକ୍ତ 35। ଠିକ୍ ସେହିପରି 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ସମାନ 2 ଗୁଣନ 4 ବିଭକ୍ତ 3 ଗୁଣନ 5 ସମାନ 8 ବିଭକ୍ତ 15। 2 ବିଭକ୍ତ 3ର 3 ବିଭକ୍ତ 4 ସମାନ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ସମାନ 2 ଗୁଣନ 3 ବିଭକ୍ତ 3 ଗୁଣନ 4 ସମାନ 6 ବିଭକ୍ତ 12। 6 ବିଭକ୍ତ 12କୁ ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପରିଣତ କଲେ 6 ହରଣ 6 ବିଭକ୍ତ 12 ହରଣ 6 ସମାନ 1 ବିଭକ୍ତ 2 ହେବ। 12ର 1 ବିଭକ୍ତ 2 ସମାନ 12 ଗୁଣନ 1 ବିଭକ୍ତ 2 ସମାନ 12 ଗୁଣନ 1 ବିଭକ୍ତ 2 ସମାନ 12 ବିଭକ୍ତ 2। 12କୁ 2 ଦ୍ୱାରା ଭାଗ କଲେ ସମାନ 6 ହେବ। ପିଲାମାନେ, ଆଜି ଆମେ ଗୋଟିଏ ସ୍ୱାଭାବିକ ସଂଖ୍ୟା ଓ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ କରିବା ଜାଣିଲେ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ କରିବା ଜାଣିଲେ।